ଦୁଇଟା ହେଲମେଟ୍ କିଣିଲି। ସେ ଭାଇ ଯେଉଁ ଯୁକ୍ତି ତାଙ୍କ ସାଙ୍ଗରେ 600 ଟଙ୍କା ନେଇଗଲେ ଆମଠାରୁ। ଗୋଟେ ଆଉ ଗୋଟେ ହେଉଛି ପଇସା ନେବେ ବୋଲି ଅନେଇଛନ୍ତି। ମୋତେ କହୁଥିଲେ ଥାନାକୁ ଚାଲ, ରେଟ୍ କାଟିବନି ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ।
ଆଉ କୁଆଡ଼େ କାଟିବ?
ବର୍ତ୍ତମାନ ସମୟ ହେଇଗଲା 8ଟା। ଆଉ ଏ ଭିଡ଼ିଓଟା ଷ୍ଟାର୍ଟ ହେଉଛି କେଉଁଠୁ? ଆମ ରୁମ୍ ପାଖରୁ ଦେଖାଉଛି। ହେଲା, ଏଇଟା ହେଲା ଆମ ରୁମ୍। ତ ଆଜିର ଭିଡ଼ିଓଟା ମୋତେ ଇଚ୍ଛା ନଥିଲା କରିବାକୁ, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ଗୋଡ଼ ଭଲ ନାହିଁ, ଯେ ଭିଡ଼ିଓ ବନେଇ ପାରୁନି, ସବୁଦିନ ଭିଡ଼ିଓ ଆସିପାରୁନି। କ'ଣ କରିବା ଆଉ? ଆଉ ଭାବିଲି ଆଜି ଟିକେ ଆଉ ଗୋଟେ ଭିଡ଼ିଓ ବନେଇଦେବା। ବ୍ୟସ୍ତ ନା, ଆଉ କିଛି ଦିନ ପରେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଯେଉଁଦିନ ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ଆଜି ଯିବା, ବର୍ତ୍ତମାନ ଶୋଇକି ଉଠି ଗାଧୁଆ ନିତ୍ୟକର୍ମ ସରିଲା ସବୁ ମୋର ସରିଯାଇଛି। ଆଉ ବର୍ତ୍ତମାନ ଯିବା ଦୋକାନକୁ, ଦୋକାନକୁ ଯାଇକି ଦେଖିବା କ'ଣ ହେଉଛି। ଆଉ ଏଠି ମୋ ଗାଡ଼ି ଥୁଆ ହେଇଛି, ଆଉ ଗାଡ଼ି ବହୁତ ସାରା ଅଳିଆ ବି ହେଇଗଲାଣି, ଧୁଆ ଧୁଇ ଟିକେ ହବ ଆଜି। ଗାଡ଼ିର ଇଞ୍ଜିନ୍ ଚେଞ୍ଜ ହବ ଆଜି, ଦେଖାଉଛନ୍ତି। ଇଞ୍ଜିନ୍ ଅଏଲ୍ ଆଜି ଯେମିତି ହେଲେ ଚେଞ୍ଜ କରିବି, ସମୟ ହଉନି। ତେଲ ବି ନାହିଁ। ଆରେ ଗୋଟେ ତେଲ ଥିଲା ପକେଇବା ପାଇଁ, ରୁମ୍ରେ ଥୋଇଛି ତେଲ, ମୁଁ ନେଇକି ଯାଉଛି। ପେଟ୍ରୋଲଟା ପକେଇ ଦେଇକି ଯିବା ଦୋକାନକୁ, ଗାଡ଼ି ଦେଖିବା କ'ଣ ହେଉଛି। ଆଉ ପେଟ୍ରୋଲଟା ପକେଇବା ଗାଡ଼ିରେ। ଦେଖିଲ, ମୁଁ ଗୋଟେ ପେଟ୍ରୋଲ ପକେଇଲି, ଗାଡ଼ି ଉପରେ କେତେ ଢାଳିଗଲା। ଗାଡ଼ି କେତେ ପୁରା ଧୂଳି ହେଇଗଲାଣି। ଆଜି ସବୁ କାମ ହବ, ଗ୍ୟାରେଜ ଦିଆହବ। ତ ଆଜି ଦିନକ ଭିତରେ ସବୁ କ'ଣ ସବୁ କାମ ହେଉଛି, ଦୋକାନ କାମଠୁ ଆରମ୍ଭ କରି ନିଜ ପର୍ସନାଲ କାମଠୁ ଆରମ୍ଭ କରି, ଆପଣମାନେ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ଜାଣିପାରିବେ। ଦୋକାନରେ ଆଜି ବହୁତ ଜାମ୍ ଥିଲା ବୋଲି ଦୋକାନ ଭିତରେ ବସି ଭିଡ଼ିଓ କରିପାରିଲି ନାହିଁ। ବର୍ତ୍ତମାନ ଦୋକାନ କାମ ସବୁ ସରିଗଲା। ମୁଁ ଖାଇକି ବି ପଳେଇ ଆଇଲି, ହୋଟେଲରେ ଖାଇଦେଇ ପଳେଇ ଆସିଲି, ଯେହେତୁ ଆମ ରୁମ୍ରେ ଆଜି ରୋଷେଇ ହେଇନଥିଲା। ତ ବର୍ତ୍ତମାନ ଯିବା ରୁମ୍କୁ, ରୁମ୍ରେ କିଛି କାମ ସାରି, କିଛି କାମ ଅଛି, କାମ ସାରି ଦେଇକି ଯିବା ମାର୍କେଟ। ମାର୍କେଟରୁ କିଛି ଜିନିଷ କିଣା ହେବାର ଅଛି, ଜିନିଷ କିଣା କରି ଆସିବା। ତାପରେ ଦେଖିବା ତା ଭିତରେ ଯାହା ବି କିଛି ହେବ ସବୁ ଆପଣଙ୍କ ସାମ୍ନାରେ ହେବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଜି କ'ଣ ହେଉଛି। ଆଉ ଏଠି ମୋ ଗାଡ଼ି ଥୁଆ ହେଇଛି। ଗାଡ଼ି ଦେଖ, ଧୁଆ ଧୁଆ ଦେଇ କରିଦେଇଛି ପୁରା, ଇଞ୍ଜିନ୍ ଅଏଲ୍ ପକେଇ ଗାଡ଼ି ପୁରା ଧୁଆ ଧୁଇ କରିଦେଇଛି ଚିକଣ। ତ ରୁମ୍ରେ କାମ ସରିଗଲା, ଏବେ ଯିବା ଆଉ ମାର୍କେଟ ଯାଇ ପହଞ୍ଚିଲା ପରେ ସେଠି ଦେଖିବା କ'ଣ ଜିନିଷ କିଣା ହେବାର ଅଛି। ଦୁଇଟା ମୁଁ ତ ଜାଣିନି, ପଚାରିବାକୁ ପଡ଼ିବ କ'ଣ କିଣା ହେବାର ଅଛି। ଦୋକାନ ପାଇଁ ଜିନିଷ ଦୁଇଟା କିଣା ହେବାର ଅଛି, କିଣାକିଣି କରି ଆସିବା। ଆଉ ଏପଟେ ଦେଖନ୍ତୁ, ମୁଁ ଗାଡ଼ି ଥୁଆ ହେଇଛି, କିନ୍ତୁ ଯିବା ପାଇଁ ମୋର ହେଲମେଟ୍ ନାହିଁ। ଭଙ୍ଗା ହେଲମେଟ୍ ଗୋଟେ ପଡ଼ିଛି ଏଇଠି। ଏଇ ହେଲମେଟ୍ ନେଇକି ଯିବି। ବାଟୁ ଗୋଟେ ହେଲମେଟ୍ ବି କିଣା ହେବାର ଅଛି। ହେଲମେଟ୍ ଆମେ ଯାଉଥିଲୁ, ବାଟରେ ଦେଖିଲି ଏଠି ହେଲମେଟ୍ ଦୋକାନ ଅଛି। ହେଲମେଟ୍ ଗୋଟେ ନାଇଁ, ଯୋଡ଼େ ହେଲମେଟ୍ କିଣିଲି। ଦେଖୁଛି ଆପଣଙ୍କୁ ଏଇ ଦୋକାନଟା। ଏଇ ଦୋକାନରୁ ହେଲମେଟ୍ ଦୁଇଟା ହେଲମେଟ୍ କିଣିଲି। ସେ ଭାଇ ଯୋଉ ଯୁକ୍ତି ତାଙ୍କ ସାଙ୍ଗରେ, ଭଗବାନ, ଜମା ରେଟ୍ କାଟୁନାହାନ୍ତି। ଏଇଟା ଗୋଟେ, ଆଉ ଗୋଟେ ହଉଛି ଲଗେଇ ଯାଇଛି ଆଉ ଗୋଟେ ପିଲା, ସେ ଆସୁ ମୁଁ ଦେଖଉଛି। ଆଉ ଏପଟେ ତ ହଉଛି ଆମ ପଟିଆ ରୋଡ, ଆଉ ଏପଟେ ହଉଛି ଯିବା ପାଇଁ କଳ୍ପନା ଯିବା ପାଇଁ ରାସ୍ତା। ଆଗରେ ଅଛି ଜୟଦେବ ବିହାର, ଜୟଦେବ ବିହାର କ୍ରସ୍ କରି ଯିବ କଳ୍ପନା। ତ ଫଟାଫଟ ଯିବା ମାର୍କେଟ ପାଖରେ ପହଞ୍ଚିବା, ମାର୍କେଟ ପାଖରେ ପହଞ୍ଚିକିରି ଦେଖା ହଉଛି ଆପଣଙ୍କ ସହିତ।
ତ ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟରେ, ଦେଖୁଛି ଆପଣଙ୍କୁ।
ଏଠି ମୋ ଗାଡ଼ି ପାର୍କିଂ ହେଇଗଲା, କାହ୍ନା ଏଠି ପାର୍କିଂ କଲି ଗାଡ଼ିଟାକୁ, ଆଉ ଗାଡ଼ିର ଟିକେଟ ବି ମିଳିଗଲା 2 ଘଣ୍ଟା ପାଇଁ। 2 ଘଣ୍ଟା ପାଇଁ 20 ଟଙ୍କା।
ଟିକେଟ 2 ଘଣ୍ଟା ପାଇଁ 20 ଟଙ୍କା। ହେଲମେଟ କଣ ହେଲମେଟ?
ଯିବା।
ଯିବା ମାର୍କେଟ।
ଏଠି ବାଇକ୍ ରଖିବ ମାନେ ପୁରା ସେଫ୍ଟି।
ସେଟା ରଖିବି ନା। ଟିକେଟଟା ରଖିଦେବି, ଚାଲ ଯିବା।
ଏଇପଟେ ଯିବା ଟିକେ, ଅଣ୍ଡରଗ୍ରାଉଣ୍ଡ ତଳେ ପଶିକି ଯିବା ଭାରି ଆଉ ହେଲା। ବୁଝିପାରିଲୁ ତ କୋଉ ପଟେ ଯିବା ଜାଣିପାରିଲୁ ତ?
Our hearts beat to the city streets. We began to feel the fire.
ଧର camera.
We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be, we're gonna be two hearts running wild. The moonlight, summer sky, it was the best we ever had. And we'll stay young forever. We'll never have regrets.
ଛତା ଖୋଜୁଥିଲୁ, ଛତା ପାଉନଥିଲୁ। ସେ ଭାଇ କହିଲେ ଆମ ଗୋଦାମରେ ଅଛି, ଆସି ନେଇଯିବ। ସେ ଆଗରେ ଯାଉଛନ୍ତି। ଏଇ ଭାଇଙ୍କ ସାଙ୍ଗରେ ଯାଉଛୁ ଆମେ ଛତା ପାଇଁ। ଆମେ ତ ଛତା କିଣିବାକୁ ଆଇଛୁ ଆଉ।
ଛତା କିଣିବାକୁ ଆସି ପଇସା ସରିଗଲା।
ଏଇଟା ଗୋଟେ କୋଉ ମନ୍ଦିର ଏଇଟା? ଏଇଟା କଣ ଏଇଠି ଅଛି?
ଓ, ତାଙ୍କ ଗୋଡାଉନ ଟା ଭିତରେ।
ଆପଣଙ୍କ ଛତା ଦୋକାନ ପକଉନାହାନ୍ତି କି? ଛତା ଦୋକାନ ପକଉନାହାନ୍ତି? ଅବିକା ୱିଣ୍ଟର ସିଜନ, ଶୀତ ଦିନ ଚାଲିଛି ବୋଲି ଶୀତ ଜିନିଷ ବିକା।
ମାର୍କେଟ ଜଳି ଯାଇଛି ନା।
ଓହୋ ମା, ଆରେ ଏ ମାର୍କେଟ ଜଳି ଯାଇଥିଲା।
କୋଟି କୋଟି ଟଙ୍କାର ଜିନିଷ ନଷ୍ଟ।
ନେ ନେ, ଧର ଧର କ୍ୟାମେରା ଧର, କ୍ୟାମେରା ଧର। ମାର୍କେଟ ଜଳି ଯାଇଥିଲା ବୋଲିକି ଆଉ ଛତା ଦୋକାନ ପଡୁନି।
ଏଇ ରିସେଣ୍ଟଲି ଜଳିଛି ନା।
ମୁଁ ଭିତରକୁ ଯିବି।
ଦୋକାନ ଖୋଲିଲେ ସାଙ୍ଗେ ଯିବା।
ଡବଲ ବଡ ବଡ ଦୋକାନ ପାଇଁ।
ଏଇଟା ହଉଛି ତାଙ୍କ ଛତା ଗୋଡାଉନ।
ଛତା କିଣା ସରିଗଲା ଆମର। ଏପଟେ ଯାଉନି ଭାଇ ସେ, ଆଉ ଗୋଟେ କାମ ଅଛି, ଛୋଟ କାମ ଗୋଟେ, ରୁମ୍ ସ୍ପ୍ରେ ଆମେ ନେଇଥାନ୍ତୁ। ଏଇଟା ଥିଲା ପରିବା ମାର୍କେଟ। ପରିବା ମାର୍କେଟ ଏଇଟା। ଚାଲି ଚାଲିକି ହାଲତ ଖରାପ ହେଇଗଲେ, କିଛି ଦୋକାନ ମିଳୁନି। ଏଟା ସବୁ କଣ ଜଳି ଯାଇଥିଲା? ସେ ଟୋଟାଲ ସବୁ ଦେଖିବେ, ଟୋଟାଲ ଲାଇନଟା ଟୋଟାଲ ସବୁ ଜଳି ଯାଇଥିଲା। ସବୁ କଳା ପଡିଯାଇଛି ସବୁ ରୋଡ। ଦେଖିବେ କେତେ ଗାଡି ଥୁଆ ହେଇଛି ଏପଟେ।
ଆରେ ଚା ଟିକେ କ୍ୟା ଗୋଟେ ପଠା।
ଆମକୁ ପୁଣି ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିକି ସେପଟକୁ ଯିବାକୁ ପଡ଼ିବ। ସେପଟକୁ ଗଲେ ସେପଟ ଗଳି ପୁଣି ଦେଖିବାକୁ ପଡ଼ିବ କୋଉଠି କଣ ଅଛି। ଏଠି ଗୋଟେ ଜୁସ୍ ଦୋକାନ ଅଛି। ପୁଣି ଆ ଭିତରେ ପଶିକି ସେପଟକୁ ଯିବା। ପୁଣି ଯାଇକି ପଶିବା, ଆ ଭିତରେ ପଶିକି ସେପଟକୁ ଯିବା, ପୁଣି ସେ ଗଳି ବାଁକୁ ଯିବା। ନେ ଧର।
Never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go.
1700।
ଆଉ ଟିକେ ରେଟ୍ କାଟିବନି?
ଆଉ କୁଆଡେ କାଟିବେ? ରିଟର୍ନ ରେଟ୍ ଲାଗୁଛି, ବେପାର ରେଟ୍ ଯାହା ଯାଉଛି ସେଇଟା।
ଦେଇ ଦେଇକି ଯା, ଦେଇ ଦେଇକି।
କଣଟା ଦେବି?
ଏଇ ଲାଇଟ୍।
ଚୁଲା ଲାଇଟର ନା ସିଗା?
ଗଣିକି ଟିକେ ଭାଇ ପୁରା।
ହୁଁ।
ତା ଯୋଗୁ ଠିକ ହେଲାନି।
ସମୟ ବର୍ତ୍ତମାନ 7:20। ଆମେ ଆଜି କୋଉଠି ଅଛୁ ନା ରାଜମହଲ ଓଭରବ୍ରିଜ ଉପରେ ଅଛୁ। ରାଜମହଲ ଓଭରବ୍ରିଜରେ ସନ୍ଧ୍ୟାବେଳେ ଦୃଶ୍ୟ ଦେଖନ୍ତୁ। ଲାଇଟ୍, ଖାଲି ଗାଡି ଯିବା ଆସିବା। ଆଉ ଏପଟେ ଗୋଟେ ଗାଡି, ସେ ଯୋଉ ଡିସପ୍ଲେରେ ଦେଖନ୍ତୁ, ଗୋଟେ ଗାଡି ଦେଖଉଛି, ସେ ଗାଡି କହୁଛି କାହ୍ନା ଆମର କିଣିବ, ସେ କହୁଛି। ତ ଆମର ସବୁ ଏ ଜିନିଷ ପତ୍ର ସବୁ କିଣା ହେଇଗଲା। ଏଇଟା ହଉଛି ରୁମ ସ୍ପ୍ରେ, ଏଠି ହଉଛି ଛତା ଅଛି। ଆଉ ବାକି ତ ଆମେ ହେଲମେଟ ଦିଟା କିଣିଲୁ। ଆଉ କାରଣ ହେଲମେଟ ଦିଟା ଭଲ ଲାଗିଲାନି।
ହେଲମେଟ ଦିଟା ଭଲ ଅଛି, ପିନ୍ଧିଲେ।
ଆଁ।
ମୁଁ ଟିକେ ଛିଡା ହେଇଥା।
ଏ ମା ଶଳାରେ, ଆମେ ଏଠି ଠିଆ ହେଇକି ଭିଡିଓ କରୁଛୁ, ଦେଖିଲା ବେଳେ ପିମ୍ପୁଡି ଉପରେ ଆମେ ଛିଡା ହେଇଥିଲୁ। କେତେ ପିମ୍ପୁଡି ଦେଖିଲ, ମାରିଦେବେ ମଣିଷ ଏଠୁ, ମାରିଦେବେ ଆମକୁ ପିମ୍ପୁଡି। ଚାଲ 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 ଚାଲ, ଆମେ ଚାଲ ଯିବା ଜଲ୍ଦି।
କଣ?
ରାଜମହଲ ଓଭରବ୍ରିଜ ଉପରୁ ଭିଉ ଦେଖନ୍ତୁ କେମିତି ଲାଗୁଛି। ସେପଟେ ଏଇ ଯୋଉ ସାଇଡରେ ସିଆଡେ ସେଟା ବାଣୀ ବିହାର ଯିବା ରାସ୍ତା। ଆଉ ତ ଚାଲ ଘରକୁ ଯିବା, ଦୋକାନ ପାଖକୁ ଯାଇ କଥା ହଉଛେ। ଲାଇଟ୍ ଗୁଡା ପଡୁଛି ଯେ କେମିତି ଦେଖାଯାଉଛି ଅବାଗିଆ। ଏ ଜାଗାର ଦୃଶ୍ୟ କେମିତି ଲାଗୁଛି। ଗୋଟେ ସ୍ୱର୍ଗ ରଥ ଯାଉଛି ଗୋଟେ। ଆରେ ଆ ସାଙ୍ଗରେ ଆଉ କିଛି ଦେଖେଇ ହେଲାନି। ଗୋଟେ ପାଣି ଯାଉଛି, ଦେଖିଲା କେମିତି ଲାଗୁଛି। ତା ଡାହାଣ ପଟେ ଚାଲ, ଏବେ ପାଣିଟା କେମିତି ଉପରକୁ ଉଠୁଛି। ୱାଓ। ହଁ, ସିଧା ବା କଣ ଗୋଟେ ହଉଛି ବୋଧେ, ଜଗିଛନ୍ତି ଆଉ। ଜାଣିଲୁ, କିଏ ଗୋଟେ ମନ୍ତ୍ରୀ ଫନ୍ତ୍ରୀ କିଏ ଗୋଟେ ଆସୁଛି। ଟ୍ରାଫିକ ଅଛି ଧୀରେ ଧୀରେ। କଣ ଲେଖା ହେଇଛି ସେଇଟା? ନିର୍ମାଣ ସୌଧ, ନିର୍ମାଣ ସୌଧ। ପୁରା ବୋବାଲ ଲାଗୁଛି। ବିଲ୍ଡିଂ ଟା ପୁରା ବଢିଆ ଲାଗୁଛି।
ଡାକିଲାଣି।
କିଏ ଡାକୁଛି?
ବିନା ହେଲମେଟରେ ଯାଇଥିଲୁ, ଦେଖିଲା ଆସୁ ଟ୍ରାଫିକରେ ମାନେ ଚେକିଂରେ ଫାଇନ୍ ଲାଗିଗଲା। ମନ ପ୍ରବଳ ଦୁଃଖ। 600 ଟଙ୍କା ନେଇଗଲେ ଆମଠାରୁ। କାହା ଭୁଲ ପାଇଁ? ଆମର ବୋଧେ ଭୁଲ ଥିଲା। ଏମିତି 600 ଟଙ୍କା ନବା କଥା? କଣ କରିବେ କହିଲେ? ଭାବିଲି ବିନା ହେଲମେଟ୍ ଯାଇଥିବି, ହେଲମେଟ୍ କିଣିଦେବୁ, ଆଉ କିଛି ଅସୁବିଧା ହବନି। କିନ୍ତୁ ହେଲମେଟ୍ କିଣା ହେଲା, ଏଠି ଗୋଟେ ସେ ଗୋଟେ ଲଗେଇଛି ଦେ, ଏଇଠି ଗୋଟେ ହେଲମେଟ୍ ଲଗେଇଛି, କିନ୍ତୁ ଦେଖିଲା ବେଳକୁ ଫାଇନ୍ ପଡ଼ିଗଲା ଆମର ଟ୍ରାଫିକ୍ ଚେକିଂରେ। ପୁରା ମୁଣ୍ଡ ଖରାପ ହେଇଗଲାଣି। ଚାଲିଗଲା 600 ଟଙ୍କା। ଯାଇଥିଲୁ ମାର୍କେଟ ବୁଲିବାକୁ, କିଛି କିଣା କିଣି କରିବାକୁ, କିନ୍ତୁ ଚାଲିଲା 600 ଟଙ୍କା ଚାଲିଗଲା। ସବୁ ୟାରି ପାଇଁ। ଦେଖ, ଆକୁ ଚିନ୍ତା କଲ ଏଠି, ୟାରି ପାଇଁ ସବୁ। ମନା କରୁଛି ଆଗକୁ ନେ ନା, ନେ ନା।
ଟିକେ ଜଷ୍ଟ କ୍ରସ୍ ହେଇଛି।
କଣ କରିବ କହିଲ? ଏ ଭଗବାନ। ହଉ ଛାଡ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲାଣୁ ଦୋକାନ ପାଖରେ। ଆଉ ଏ ଭିଡିଓକୁ ଲମ୍ବା କରିବାକୁ ଚାହୁଁନି। ଆପଣମାନେ ଏ ପର୍ଯ୍ୟନ୍ତ ଭିଡିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଜି ଯୋଉ ଭୁଲଟା କଲି, ଏମିତି ଭୁଲ ଆଉ କେହି କରନ୍ତୁ ନାହିଁ। ହେଲମେଟରେ ପ୍ଲସ୍ ଡ୍ରାଇଭିଂ ଲାଇସେନ୍ସ ସବୁ ପାଖରେ ରଖିକିରି ଗାଡି ଚଲାନ୍ତୁ। ଟିକେ କୁଆଡୁ ମିସ୍ ଆଉଟ୍ ଆପଣଙ୍କର ହେଇଯିବ ମାନେ ସେ ଟ୍ରାଫିକ ବାଲା ଠିଆ ହେଇଛନ୍ତି, ଅନେଇଛନ୍ତି ପଇସା ନେବେ।
ହେଲେ ପାଇଁ ହିଁ ନେଲେ।
ପଇସା ନେବେ ବୋଲି ଅନେଇଛନ୍ତି। ମତେ କହୁଥିଲେ ଥାନାକୁ ଚାଲ, ଥାନାରେ ପିଆର ହବ, ସେ ଅମୁକ ହବ, ଢିଙ୍କି ହବ, ବଗ ହବ, ଦୁନିଆ କଥା କହିଲେ। ମୁଁ ଖାଲି କେମିତି ଏପଟ ସେପଟ କଥା କହିକି ଖାଲି ଆଡଜଷ୍ଟ କରିକି ଖାଲି ନେଲେ, ମୋର 600 ଟଙ୍କା ନେଇଗଲେ। ଯାହା ତ ନେଲେ ଛାଡ। ବର୍ତ୍ତମାନ ଏ ଭିଡିଓଟାକୁ ଏଇଠି ରଖୁଛି। ଆଉ କଣ କହିବି ଆପଣଙ୍କୁ? ଦେଖା ହବା ଆମେ ଗୋଟେ ନେକ୍ସଟ ବ୍ୟୁଟିଫୁଲ ବ୍ଲଗରେ। ସେ ପର୍ଯ୍ୟନ୍ତ ବାଏ।